ଆଜି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମତିଥିରେ ଦେଶବ୍ୟାପୀ ଶିଶୁ ଦିବସ ପାଳନ କରାଯାଉଛି। ସେ ପିଲାଙ୍କୁ ଖୁବ୍ ଭଲ ପାଉଥିବାରୁ ଏହି ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ଏହା ସହ ଗୋଟିଏ ଦିନରେ ଶିଶୁ ଦିବସ ସହ ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି ଗୋଟିଏ ଦିନରେ ପଡ଼ିଥିବାରୁ ପିଲାଙ୍କ ପାଇଁ ଏକ ଖୁସିର ଦିନ। କିନ୍ତୁ କରୋନା ମହାମାରୀ ପାଇଁ ସବୁଥିରେ କଟକଣା ଲାଗୁ ହୋଇଥିବାରୁ ପିଲାଙ୍କ ମନରେ କିପରି ଦୁଃଖ ଅନୁଭବ ନ ହେବ, ସେଥିପାଇଁ ଆଜି ପ୍ରତିବର୍ଷ ଭଳି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପିଲାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଭୁବନେଶ୍ୱରର ମଧୁରମହୀ ଶିକ୍ଷା ନିକେତନ ପରିସରରେ ଶିଶୁ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆଜି ଦଳ ତରଫରୁ ପିଲାଙ୍କ ପାଇଁ କିଛି ଉପହାର ସହ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଏଇଟା ଆମର ପ୍ରତିବର୍ଷ ପାଳନ ହୁଏ, କିନ୍ତୁ ଏ ବର୍ଷ ଯେହେତୁ କରୋନା ଯୋଗୁଁ ଆମର କରୋନାର ଗାଇଡ଼ଲାଇନ୍ ଅନୁସାରେ ମାନିକି ଆମର ଏ ବର୍ଷ ଦୀପାବଳି ଗ୍ରୀନ୍ ଦୀପାବଳି ଯେଉଁଟା ପାଳନ ହେଉଛି, ଯେଉଁଟାକି ଆମ ଦୀପ ମାଧ୍ୟମରେ ସମସ୍ତଙ୍କୁ ପାଳନ କରାଯିବ। ଏହା ସହିତ ମୁଁ କହିବାକୁ ଚାହିଁବି ଯେ ଆମର ଯେମିତି ପରିବେଶ ଭଲ ରହୁ, କରୋନା ସହିତ ସତର୍କତା ଅବଲମ୍ବନ କରନ୍ତୁ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁ।
ଯେହେତୁ ଶିଶୁ ଦିବସରେ ପିଲାମାନଙ୍କର ଗୋଟେ ଆଗ୍ରହ ଥାଏ, ପିଲାମାନେ ଆଉ ଦୀପାବଳି ବି ଏକା ଦିନରେ ପଡ଼ିଛି, ତେଣୁ ପିଲାମାନଙ୍କର ଆଜି ଗୋଟେ ଖୁସିର ଦିନ। ତେଣୁ ଆମର କରୋନା କୋଭିଡ଼-19 ପାଇଁ ପିଲାମାନଙ୍କ ମନରେ କିଛି ମାନେ କମ୍ ଖୁସି ଅଛି, କିନ୍ତୁ ଯେହେତୁ ଏଇଟା ଗୋଟେ ବିଶ୍ୱ ମହାମାରୀ, ତେଣୁ ସମସ୍ତେ ଆମେ ସଚେତନ ରହିବା। ବିଜୁ ଛାତ୍ର ଜନତା ଦଳ ତରଫରୁ ତାଙ୍କର ଯେ ମୁଖ୍ୟ ଆସିଥିଲେ, ଆଉ ସିଏ ମଧ୍ୟ ପିଲାମାନଙ୍କ ପାଇଁ ଗୋଟେ ଗୋଟେ ଗିଫ୍ଟ, ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଆଉ କିଛି ଫୁଡ଼ିଂ ଜିନିଷ ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ।
ଯେ ପିଲାମାନେ କେବେ ହେଲେ ନିଜକୁ ଆଜି ଭଳି ଦିନରେ ଏକଲା ନ ଭାବନ୍ତୁ ଏବଂ ଆମର ଯେଉଁ ବିଜୁ ଛାତ୍ର ଜନତା ଦଳ ରହିଛି, ସେ ସର୍ବସର୍ବଦା ଛାତ୍ରମାନଙ୍କ ପ୍ରତି କିଭଳି ଭାବରେ ଯେଉଁ ଆବେଗ ରହିଛି, ସେ ଆବେଗକୁ ପରିପ୍ରକାଶ କରିଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଏବଂ ଏହି କାର୍ଯ୍ୟକ୍ରମ ଆଜି ନୁହଁ, ବିଗତ ବହୁତ ଦିନ ଧରି ଚାଲି ଆସିଛି ଏବଂ ବିଜୁ ଛାତ୍ର ଜନତା ଦଳ ଅନବରତ ଭାବେ ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ମଧ୍ୟ ଜାରି ରଖିବ।